ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା। କଂଗ୍ରେସ ଭବନରେ ହେବ ସ୍କ୍ରିନିଂ କମିଟି ବୈଠକ। 3 ଦିନ ଧରି ଚାଲିବ ଟିକେଟ୍ କସରତ। 21 ଲୋକସଭା ଏବଂ 147 ବିଧାନସଭା ପାଇଁ ହେବ ମାନସ ମନ୍ଥନ। ଆଜି ଭୁବନେଶ୍ୱର, କଟକ, ଆସ୍କା ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଏହାର ବିଧାନସଭା ଆସନରେ ହେବ ଟିକେଟ୍ ଚୟନ। ଭୁବନେଶ୍ୱର, କଟକର ବୈଠକ ନେବେ କମିଟି ଚେୟାରପର୍ସନ ଭିଡି ସତୀଶାନ। ଆସ୍କା ଏବଂ ବ୍ରହ୍ମପୁର ପାଇଁ ଟିକେଟ୍ ଚୟନ କରିବେ କମିଟି ସଦସ୍ୟ ନୌସାଦ ସୋଲାଙ୍କି। ବାକି ଆସନଗୁଡ଼ିକର ଚୟନ ପ୍ରକ୍ରିୟା 14, 15ରେ ସମାପ୍ତ ହେବ। ଏହାର ଭିତରେ ଜୋନାଲ ଏବଂ ଜିଲ୍ଲା ସଭାପତିଙ୍କ ମତ ନେବ ସ୍କ୍ରିନିଂ କମିଟି। ବରିଷ୍ଠ ଓ ଅଭିଜ୍ଞମାନଙ୍କୁ ଭେଟିବେ କମିଟି। ଯୁବକ ଓ ମହିଳାଙ୍କ ମଧ୍ୟ ଦଳ ଫୋକସ୍ କରିବ। ତେବେ ବାରମ୍ବାର ହାରିଥିବା କିଛି ହେଭିୱେଟ୍ ନେତାଙ୍କର ଟିକେଟ୍ ଉପରେ ମଧ୍ୟ ନଜର ରହିବ। ବିଶେଷ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି।
ବି କହିଛନ୍ତି, ଯଦି କମ୍ ଭୋଟରେ କିଏ ମାର୍ଜିନ୍ ହାରିଥିବ ତା କଥା କନସିଡର କରାଯିବ। ତେଣୁ ଆମର କମ୍ ଭୋଟରେ ମାର୍ଜିନ୍ କମିଛି, ତେଣୁ ଆମର ଆଶା 100% ଅଛି ଜଟଣୀ ଟିକେଟ୍ ରାହୁଲ ଗାନ୍ଧୀ ଦେବେ।
ଯାହାର ବିଜୟ ସମ୍ଭାବନା ବହୁତ ଅଧିକ ଅନୁଭବ କରିବ ଦଳ, ସେ ବିଷୟରେ କ'ଣ ନିଷ୍ପତ୍ତି ହେବ ପୁଣି ପିସି ବସିଲେ ନିଷ୍ପତ୍ତି କରାଯିବ। ଆମେ ସେଇଥିପାଇଁ ସେତେବେଳେ କହିଥିଲୁ, ଏକାଧିକ ବାର ଯେଉଁମାନେ ବାରମ୍ବାର ହାରିଛନ୍ତି ସେମାନଙ୍କ କଥା ବିଚାରକୁ ନିଆଯାଇ ନପାରେ।
ऐसा कुछ होता नहीं है, 3 नाम, 4 नाम, 5 नाम, ऐसा कुछ नहीं होता है। कितने कैंडिडेट्स उस पर्टिकुलर सीट्स के ऊपर से लड़ना चाहते हैं, कितने आवेदन आए हैं, उसके ऊपर हम लोग देखते हैं। बिल्कुल बिल्कुल, हमारा और राहुल जी का पूरा प्रयत्न है कि युवा और महिलाएं आगे आए और उनको पूरा प्रतिनिधित्व मिले, ऐसा हमारा प्रयत्न रहेगा।
ସ୍କ୍ରିନିଂ କମିଟି ମାନେ କ'ଣ? ଯାଞ୍ଚ କରିବେ। ଆରେ ସେଇଟା ସେମାନେ ନିଷ୍ପତ୍ତି ନେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ କଂଗ୍ରେସ କସରତ ଆରମ୍ଭ କରିସାରିଛି, ଏହା ପୂର୍ବରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଏକ ପ୍ରକାର ଆରମ୍ଭ କରିଥିଲା ପ୍ରସ୍ତୁତି, କିନ୍ତୁ ବର୍ତ୍ତମାନ ମଝିରେ ଟିକେ ଧିମେଇ ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହୋଇଯାଇଛି ତାର ପ୍ରସ୍ତୁତି। କ'ଣ ରହିଛି ଅପଡେଟ୍ ଖବର?
ଲକ୍ଷ୍ମୀ, ଗୋଟେ ବଡ଼ କଥା ହଉଛି, ଯେତେବେଳେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ସେତେବେଳେ କଂଗ୍ରେସର ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ବିଶେଷ କରି କଂଗ୍ରେସର ବରିଷ୍ଠ ନେତା ସମସ୍ତେ ବର୍ତ୍ତମାନ ପୁରା ରିଚାର୍ଜ ହେଇଛନ୍ତି, ଏଇଥିପାଇଁ ଯେ କିଏ ଟିକେଟ ପାଇବେ, କିଏ ଟିକେଟ କଟିବ, କାହାର ରହିବ କିଏ। ତେଣୁ ତାକୁ ନେଇକି ମଧ୍ୟ କିଛି ନେତାଙ୍କ ଭିତରେ ଛାନିଆ ପଶିଛି, ଛାତି ଧଡ଼ଧଡ଼ ହେଇଛି। ତେଣୁ ଏଭଳି ସ୍ଥିତିରେ ଆଜି ସେମାନେ କଂଗ୍ରେସର ବରିଷ୍ଠ ନେତା ଏବଂ ବିଶେଷ କରି ଜୋନାଲ ଏବଂ ଜିଲ୍ଲା ସଭାପତିଙ୍କ ସହିତ ଆରମ୍ଭ କରି କଂଗ୍ରେସର ବରିଷ୍ଠ ନେତାଙ୍କୁ ଭେଟିବେ ଏବଂ ବିଶେଷ କରି ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିକି ଆଲୋଚନା କରିବେ। ଏବଂ ପିସି ଯୋଉ ପ୍ରଦେଶ ଇଲେକ୍ସନ କମିଟି ଯୋଉ ତାଲିକା ଦେଇଛି, ଟିକେଟ ସିଲେକ୍ସନ କରିକି ଯୋଉ ତାଲିକା ଦେଇଛି ସ୍କ୍ରିନିଂ କମିଟିକୁ, ସ୍କ୍ରିନିଂ କମିଟି ଆଜି କାଣ୍ଟଛାଣ୍ଟ କରିକିରି ବିଶେଷ କରି କଟକ, ଭୁବନେଶ୍ୱର ଏବଂ ଆସ୍କା, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ତା ଅନ୍ତର୍ଗତ ଯେତୋଟି ବିଧାନସଭା ଆସନ ରହିଛି, ସେ ସଂକ୍ରାନ୍ତରେ ଆଜି ଏଠୁ ଆରମ୍ଭ ହୋଇଛି ସ୍କ୍ରିନିଂ କମିଟିର କାଣ୍ଟଛାଣ୍ଟ ପ୍ରକ୍ରିୟା। ତେଣୁ କୋଉମାନେ ଟିକେଟ ପାଇବେ, ଯୋଉ ବଡ କ୍ରାଇଟେରିଆ ରହିଛି କଂଗ୍ରେସର, ଯେଉଁମାନେ ବହୁ ବ୍ୟବଧାନରେ ହାରିଛନ୍ତି ଏବଂ ଯେଉଁମାନେ ଲଗାତାର ତିନିଥର ପରାଜିତ ହୋଇଛନ୍ତି ଏବଂ ଯେଉଁମାନଙ୍କର ନାଁରେ ଅପରାଧିକ ରେକର୍ଡ ରହିଛି, ଜଘନ୍ୟ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ କଥା ସମ୍ପୂର୍ଣ୍ଣ ଭାବରେ ବିଚାରକୁ ନିଆଯିବ ଏବଂ ସେମାନେ ମଧ୍ୟ ଟିକେଟ ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ କମ ବ୍ୟବଧାନରେ ହାରିଛନ୍ତି ଏବଂ ପ୍ରତିପକ୍ଷଙ୍କୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମାତ୍ ଦେଲା ଭଳି ଯେଉଁମାନଙ୍କର ୱିନିଂ ପସିବିଲିଟି ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କ କଥାକୁ ବିଚାରକୁ ନିଆଯାଇପାରେ ବୋଲି ଏ ସଂକ୍ରାନ୍ତରେ ଗତକାଲି ନୌସାଦ ସୋଲାଙ୍କି, ଯିଏକି ସ୍କ୍ରିନିଂ କମିଟିର ସଦସ୍ୟ, ଏହା ସ୍ପଷ୍ଟ କରିଛନ୍ତି। କିନ୍ତୁ ଭିଡି ସତୀଶାନ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଆଉ ଦିନ 10ଟା ବେଳକୁ ଆରମ୍ଭ ହେବ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ ବିଭିନ୍ନ ନେତାଙ୍କୁ ସେ ଆଲୋଚନା କରିବେ, ଭେଟିବେ ଏବଂ ଚାରୋଟି ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ, କର୍ମୀଙ୍କୁ ଭେଟି ଆଲୋଚନା କରିବେ ଏବଂ କୋଉମାନେ ଟିକେଟ ପାଇବେ ନ ପାଇବେ ତାକୁ ନେଇ ମଧ୍ୟ ଗୋଟେ ଛାନିଆ ପଶିଛି।
ନିଶ୍ଚିତ ଭାବରେ ସୁମନ୍ତ, କହିପାରିବା ଯେ କେଉଁମାନେ ଟିକେଟ୍ ପାଇବେ ଆଉ ନ ପାଇବେ, କେଉଁମାନଙ୍କ ଟିକେଟ୍ କଟିବ ଆଉ କେଉଁମାନଙ୍କୁ ଟିକେଟ୍ ମିଳିବ, ତାକୁ ନେଇ ମଧ୍ୟ ଏକ ଆଶଙ୍କା ଏବଂ ସମ୍ଭାବନାରେ ଅଛନ୍ତି କଂଗ୍ରେସ ନେତା ଏବଂ କର୍ମୀମାନେ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ।